ବଡ଼ଚଣାରେ ବଡ଼ ସରପ୍ରାଇଜ ଦେଲେ ବିଜେଡି ସୁପ୍ରିମୋ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କଲା ଦଳ। କଟିଲା ହେଭିୱେଟ୍ ଅମର ଶତପଥୀଙ୍କ ଟିକେଟ୍। କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ଚମ୍ପୁଆରେ ସନା ମହାକୁଡ଼, କେନ୍ଦ୍ରାପଡ଼ାରୁ ଲଢ଼ିବେ ଗଣେଶ୍ୱର ବେହେରା। ଷଷ୍ଠ ପର୍ଯ୍ୟାୟରେ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। 6 ବିଧାୟକଙ୍କ କଟିଲା ଟିକେଟ୍, 4 ମହିଳାଙ୍କୁ ଟିକେଟ୍ ଦେଲା ଦଳ। ଚିଲିକାରୁ ରଘୁନାଥ ସାହୁ, ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀଙ୍କ ବଦଳରେ ସୁବାସିନୀ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍। ନିମାପଡ଼ାରୁ ଟିକେଟ୍ କଟିବା ପରେ ବିଧାୟକ ସମୀର ଦାସଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କୁ ନେଇ କଲେ ବିଶାଳ ରୋଡ ଶୋ। କର୍ମୀ ସମ୍ମିଳନୀ କରି ନିଷ୍ପତ୍ତି ବଦଳାଇବାକୁ ଅନୁରୋଧ। ସମୀରଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ସମ୍ବଲପୁର ବିଜୟ ପାଇଁ କସରତ। ସ୍କୁଟିରେ ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ଗୋଲ ବଜାରରେ ପରିବା ବିକାଳିଙ୍କ ଠାରୁ କିଣିଲେ ବାଡ଼ି ଅଁଳା। ଅଗ୍ନିବୀର ଆଶାୟୀଙ୍କୁ ଭେଟି କଲେ ଆଲୋଚନା। ଏପଟେ ଜାରି ରହିଛି ପ୍ରଣବ ପ୍ରକାଶ ଦାସଙ୍କ ଜୋରଦାର ପ୍ରଚାର। ବିଜେପିକୁ ଭରସା ଓଡ଼ିଶା ସମେତ 6ଟି ରାଜ୍ୟ। 400 ପାର ଲକ୍ଷ୍ୟ ହାସଲ ପାଇଁ 193 ଆସନ ବେଶ ଗୁରୁତ୍ୱପୂର୍ଣ୍ଣ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦଳକୁ ମିଳିପାରେ ବଡ଼ ସଫଳତା। ଦକ୍ଷିଣରେ କଣ୍ଟା ସାଜିପାରନ୍ତି ଆଞ୍ଚଳିକ ଦଳ। କିଛି ରାଜ୍ୟରେ ଜୋରଦାର ଟକ୍କର ଦେବେ ବିରୋଧୀ ମେଣ୍ଟ। ଆଜି ତାତି ଡେଇଁଲା 45 ଡିଗ୍ରୀ। ବୌଦ୍ଧ ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। 7 ଦିନ ଧରି ଜାରି ରହିଛି ଗ୍ରୀଷ୍ମ ଲହରୀ। କାଳବୈଶାଖୀ ଆଣିପାରେ ସାମୟିକ ଆଶ୍ୱସ୍ତି। ଏପଟେ ନିୟମକୁ ଖାତିର ନ କରି ପ୍ରଚଣ୍ଡ ଖରାରେ ଚାଲିଛି ନିର୍ମାଣ କାମ। ବିଜେଡିର ଅଘୋଷିତ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ଥିଲା। ଆଉ ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କରି ସାରା ରାଜ୍ୟକୁ ଚମକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଚଣାରେ ଦେଇଛନ୍ତି ବଡ଼ ସରପ୍ରାଇଜ। ଦଳରେ ଯୋଗ ଦେବାର ଦିନକ ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। ସେଭଳି କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଚମ୍ପୁଆରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରି କେନ୍ଦୁଝରରେ ବଡ଼ ରାଜନୈତିକ ଗୋଟି ଚାଳନା କରିଛନ୍ତି। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ମଇଦାନକୁ ଓହ୍ଲାଇ ବିରୋଧୀ ଶିବିରରେ ହଟଚମଟ ସୃଷ୍ଟି କରିଛନ୍ତି। ବଡ଼ଚଣାରେ ବିଜେଡିର ବଡ଼ ସରପ୍ରାଇଜ। କଟିଲା ହେଭିୱେଟ୍ ଅମର ଶତପଥୀଙ୍କ ଟିକେଟ୍। ବର୍ଷାଙ୍କୁ ପ୍ରାର୍ଥୀ କଲା ବିଜେଡି। ବଡ଼ଚଣାରେ ବରିଷ୍ଠ ନେତା ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଷାଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ବିଧିବଦ୍ଧ ଭାବେ ଦଳରେ ଯୋଗଦାନର ମାତ୍ର ଦିନକ ପରେ ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଛି ବିଜେଡି। ପ୍ରାର୍ଥୀ ଘୋଷଣା ପରେ କଟକ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ବର୍ଷା। ତାଙ୍କ ଉପରେ ଭରସା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ କୃତଜ୍ଞତା ଜଣାଇଛନ୍ତି। କହିଛନ୍ତି, ରାଜ୍ୟ ସରକାର ମହିଳାଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି, ମିଶନ ଶକ୍ତି ତାହାର ଉଦାହରଣ।
ବହୁତ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ସାର୍ ଯେଉଁ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି, ତାର ସମ୍ମାନ ମୁଁ ନିଶ୍ଚୟ ରଖିବି।
ବଡ଼ଚଣାରେ ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅମର ନାୟକଙ୍କୁ ରିପିଟ୍ କରିଛି ବିଜେପି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅମର ଶତପଥୀଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପିର ଅମର ନାୟକ। କମ୍ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବଡ଼ଚଣାର ବିଧାୟକ ହୋଇଥିଲେ ଅମର ଶତପଥୀ। 2004 ନିର୍ବାଚନକୁ ଛାଡ଼ିଦେଲେ 1990 ମସିହାରୁ ଏହି ଆସନରେ କ୍ରମାଗତ ଭାବେ ସେ 6 ଥର ବିଧାୟକ ହୋଇଛନ୍ତି। ଏଥର ମଧ୍ୟ ଲଢ଼ିବାକୁ ଚାହୁଁଥିଲେ ଅମର ଶତପଥୀ। ନହେଲେ ତାଙ୍କ ପୁଅକୁ ଟିକେଟ୍ ଦେବା ପାଇଁ ବିଜେଡି ପାୱାର କରିଡରରେ ଲବି ବି କରିଥିଲେ। ହେଲେ ତାଙ୍କ ଉପରେ ଭରସା ନ କରି ବର୍ଷାଙ୍କୁ ଟିକେଟ୍ ଦେଇଛି ଦଳ। ଏବେ ଅମର ଶତପଥୀଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଟିକେଟ୍ କଟିବା ପରେ ଅମର ଶତପଥୀଙ୍କ ଭୁବନେଶ୍ୱର ବାସଭବନରେ ତାଙ୍କ ସମର୍ଥକମାନେ ଏକାଠି ହୋଇଛନ୍ତି।
ଶୁଣନ୍ତୁ, ଆମେ ଦଳ ଭିତରେ ଅଛୁ, ବିଜୁ ଜନତା ଦଳରେ ମୁଁ ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଛି। ସ୍ୱାଭାବିକ ଭାବରେ ଦଳର ଯାହା କାର୍ଯ୍ୟକ୍ରମ ରହିବ, କିନ୍ତୁ ଆମର ସମସ୍ତ ଯେଉଁମାନେ ନେତୃମଣ୍ଡଳୀ ଆସିଛନ୍ତି, ସେମାନେ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ବହୁତ ଲୋକ ଆସିଛନ୍ତି। ସେ ଆମ ସଂଗଠନ କିଭଳି ଭାବରେ ଠିକ୍ ରହିବ, ସେ ଅନୁସାରେ ଆମେ ତାକୁ ପ୍ରଚାର କରିବୁ।
ମୁଁ କୌଣସି ପ୍ରକାର ଲବି କ୍ରିଏଟ୍ କରିନଥିଲି କି ମୋ ପାଇଁ ପ୍ରାର୍ଥୀ କରାଯାଉ ବୋଲି। ଦଳ ଯାହା ନିଷ୍ପତ୍ତି ନେଇଛି, ଲୋକଙ୍କ ନିଷ୍ପତ୍ତି ଯାହା ହେବ, ଦଳ ସେ ନିଷ୍ପତ୍ତି ହିସାବରେ କରିଛି। କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସେଥିରେ ଏବେ ଏକ ପ୍ରତିକ୍ରିୟା ଦେବାଟା ଠିକ୍ ହେବ ନାହିଁ। ବଡ଼ଚଣାବାସୀ ନିଷ୍ପତ୍ତି ନେବେ, ଯେଉଁ ହିସାବରେ ଦଳ ପାଇଁ ଯିଏ କାମ କରୁଛି, କ'ଣ ଆଗକୁ କ'ଣ ଠିକ୍ ହେବ, ସେ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବଡ଼ଚଣାବାସୀ ସେ ବିଷୟରେ ଆଲୋଚନା କରି କହିବେ।
ବଡ଼ଚଣା ପାଇଁ ଅନ୍ୟତମ ଆଶାୟୀ ଥିଲେ ରାଜନାରାୟଣ ମହାପାତ୍ର। ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ନିକଟରେ ବିଜେଡିରେ ମିଶିଥିଲେ। ଟିକେଟ୍ ଦାବିଦାର ଥିଲେ ବି ତାଙ୍କ ଉପରେ ଭରସା ଦେଖାଇନି ବିଜେଡି। ଗୋଟିଏ ପଟେ ବର୍ଷାଙ୍କୁ ବିଜେଡି ଟିକେଟ୍ ଦେଇଛି, ଅନ୍ୟପଟେ ବିଜେଡି ଛାଡ଼ି ଏପ୍ରିଲ 1 ତାରିଖରେ ବିଜେପିରେ ଯୋଗ ଦେଇଥିଲେ ଅଭିନେତା ଅନୁଭବ ମହାନ୍ତି। ହେଲେ ଅନୁଭବକୁ କେଉଁଠି ପ୍ରାର୍ଥୀ କରିବ ଦଳ, ଏଯାଏଁ ନିଷ୍ପତ୍ତି ହୋଇନାହିଁ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ବିକାଶଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପାଞ୍ଚଟି ପର୍ଯ୍ୟାୟରେ 126 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ 21ଟି ଆସନରୁ କିଏ ପ୍ରାର୍ଥୀ ହେବେ ତାହା ଝୁଲି ରହିଥିଲା। ଏହା ଭିତରେ କେନ୍ଦୁଝରର ଚମ୍ପୁଆ ଆସନ ଓ କେନ୍ଦ୍ରାପଡ଼ାର ବିଧାନସଭା ଆସନ ବି ରହିଥିଲା। ଆଜି ସେହି ସବୁ ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ।
କେନ୍ଦୁଝରରୁ କେନ୍ଦ୍ରାପଡ଼ା ବିଜେଡିର ମାଷ୍ଟର ଷ୍ଟ୍ରୋକ୍।
ଚମ୍ପୁଆ ଶ୍ରୀ ସନାତନ ମହାକୁଡ଼।
କେନ୍ଦୁଝର ଚମ୍ପୁଆ ବିଧାନସଭା ଆସନରୁ ସନା ମହାକୁଡ଼ଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚମ୍ପୁଆ ବିଧାନସଭା ଆସନରୁ କାହାକୁ ବିଜେଡି ଟିକେଟ୍ ମିଳିବ, ସନାଙ୍କ ରାଜନୀତିକ ଗତିକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ଏହି ଘୋଷଣା ସେଥିରେ ବିରାମ ଲଗାଇଛି।
କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ୱର ବେହେରା, ଚମ୍ପୁଆ ଶ୍ରୀ ସନାତନ ମହାକୁଡ଼।
ବିଜେଡି ସନାଙ୍କୁ ପ୍ରାର୍ଥୀ କରିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଚମ୍ପୁଆ ସମେତ କେନ୍ଦୁଝର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡି ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ସନା ମହାକୁଡ଼? କୁହାଯାଉଛି, କେନ୍ଦୁଝରର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଭାବ ରହିଛି। ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ରହିଛି। ସମାଜସେବୀ ଭାବେ ସନାତନଙ୍କର କେନ୍ଦୁଝରରେ ନାଁ ରହିଛି। କେନ୍ଦୁଝର ରାଜନୀତିରେ ସକ୍ରିୟ ଭୂମିକା ତୁଲାଇଥାନ୍ତି ସେ।
କିଙ୍ଗ ମେକର ଥିଲି, ବର୍ତ୍ତମାନ କିଙ୍ଗ ହେବା ପାଇଁ ପଡୁଛି। ଦଳ ଯୋଉଟା କି ଇସ୍ତାହାର ଜାରି କରିଛି, ତାକୁ ହଉଛି ମାନେ ହଉଛି ସେଠି ହଉଛି ଲୋକଙ୍କ ଲୋଚନକୁ ନେବି ଏବଂ ଦଳ ଯାହା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଗୁଡ଼ାକ ହଉଛି ଲୋକଙ୍କ ଲୋଚନକୁ ଆଣିବି।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ଏହି ଆସନରୁ ଟିକେଟ୍ ପାଇବା ପାଇଁ ବିଧାୟକ ଶଶିଭୂଷଣ ବେହେରାଙ୍କ ସମେତ ବହୁ ଆଶାୟୀ ଥିଲେ ବି ଶେଷରେ ଗଣେଶ୍ୱରଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ମାତ୍ର କିଛିଦିନ ତଳେ କଂଗ୍ରେସ ଛାଡ଼ି ସେ ବିଜେଡିରେ ସାମିଲ ହୋଇଥିଲେ। ସେବେଠାରୁ ଗଣେଶ୍ୱର ବିଜେଡି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ବିଜେଡିର କିଛି ପୁରୁଣା ନେତା ଓ କର୍ମୀ ଗଣେଶ୍ୱରଙ୍କ ବିରୋଧ କରି ଆସୁଥିଲେ। କିନ୍ତୁ ଟିକେଟ୍ ମିଳିବା ପରେ ସମସ୍ତଙ୍କୁ ନେଇ ଆଗକୁ ଯିବେ ବୋଲି କହିଛନ୍ତି ଗଣେଶ୍ୱର। ତେବେ ଗଣେଶ୍ୱରଙ୍କ ଦମ୍ଭୋକ୍ତିକୁ ନେଇ ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସିପ୍ରା ମଲ୍ଲିକ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ତ ଆଶାବାଦୀ ଯେ ଯେହେତୁ ସରକାରୀ ଦଳରେ ରହିବାର ସୁଯୋଗ ପାଇବି, ନିଶ୍ଚିତ ଭାବରେ ମୋତେ ଟିକେ ହାଲୁକା ଲାଗିବ। କିନ୍ତୁ ଏ ପ୍ରତିଶ୍ରୁତି ମଧ୍ୟ ମୁଁ କହିବା ପାଇଁ ଚାହେଁ, ଦେବା ପାଇଁ ଚାହେଁ କେନ୍ଦ୍ରାପଡ଼ାବାସୀଙ୍କୁ, ମୁଁ କେବେ ପ୍ରସଙ୍ଗରୁ ଓହରିଯିବି ନାହିଁ। କେନ୍ଦ୍ରାପଡ଼ାର ସ୍ୱାର୍ଥ ଓ ସମ୍ମାନ ପାଇଁ ମୁଁ କେତେବେଳେ ମୋ କର୍ତ୍ତବ୍ୟ ପଥରୁ ଅପସରି ଯିବି ନାହିଁ।
ନିଶ୍ଚିତ ଗଣେଶ୍ୱର ବାବୁଙ୍କ ସହିତ ହେବ, ନିଶ୍ଚିତ ତାଙ୍କ ସହିତ ହେବ, ନିଶ୍ଚିତ ହରେଇବୁ। ଆମେ 9ରେ ତାଙ୍କୁ 17,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ତାଙ୍କୁ ହରେଇଥିଲୁ। ଏଥର ଆପଣ ଅପେକ୍ଷା କରନ୍ତୁ, ଦେଖିବେ କେତେ ହଜାର ଭୋଟରେ ହାରୁଛନ୍ତି। You just wait and watch. କହିବେ ତ ସମସ୍ତେ। ସେ ଯେତେ ଥର ହାରିଛନ୍ତି, ସବୁଥର କ'ଣ କହୁଥିଲେ କି ମୁଁ ହାରିଯିବି ବୋଲି? ସବୁଥର ବି କହୁଥିଲେ ମୁଁ ଜିତିଯିବି, ମୁଁ ବି ଏଥର ଜିତିବି, ମୁଁ ବି ଏଥର ଜିତିବି। କୋଉଥର ଜିତିଛନ୍ତି ସେ? କୋଉଥର ବି ଜିତି ନାହାନ୍ତି।
ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ମାରି ଚମକାଇ ଦେଉଥିବା ନବୀନଙ୍କ ଏହି ଗୋଟି ଚାଳନା ଦୁଇ ଜିଲ୍ଲାର ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ା ଓ ସଞ୍ଜୟଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟିଲା ହେଭିୱେଟ୍ଙ୍କ ଟିକେଟ୍। ବର୍ତ୍ତମାନର 5 ବିଧାୟକଙ୍କ ସହିତ ବିଜେଡିରୁ ନିଲମ୍ବିତ ସୁଧାଂଶୁ ପରିଡ଼ାଙ୍କର ଟିକେଟ୍ କଟିଛି। ଏମାନଙ୍କ ସ୍ଥାନରେ 6 ନୂଆ ମୁହଁଙ୍କୁ ମିଳିଛି ସୁଯୋଗ। ଆଜି ବିଜେଡି ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ 4 ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି।
ଏପର୍ଯ୍ୟନ୍ତ ସମସ୍ତ ଲୋକସଭା ଓ 135ଟି ବିଧାନସଭାରେ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଉ 12 ଆସନରେ ଟିକେଟ୍ ଘୋଷଣା ବାକି ରହିଛି।
କଟିଲା ହେଭିୱେଟ୍ଙ୍କ ଟିକେଟ୍, ବାଦ୍ ପଡ଼ିଲେ ଅମର ଓ ଶଶିଭୂଷଣ। ଷଷ୍ଠ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ 5 ବିଧାୟକଙ୍କ ଟିକେଟ୍ କାଟି ବିଜେଡି ବିଗ୍ ସରପ୍ରାଇଜ୍ ଦେଇଛି। 5 ବିଧାୟକଙ୍କ ମଧ୍ୟରେ ଅଛନ୍ତି ଦୁଇ ହେଭିୱେଟ୍, ବଡ଼ଚଣାର ଅମର ଶତପଥୀ ଓ କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା। ଏମାନଙ୍କ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀ ଓ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଛନ୍ତି। ସବୁଠାରୁ ବଡ଼ ଧକ୍କା ଲାଗିଛି ବଡ଼ଚଣାର 6 6 ଥର ବିଧାୟକ ଅମର ଶତପଥୀଙ୍କୁ। ଅମର ଶତପଥୀ 1990ରେ ଜନତା ଦଳରୁ ବିଧାୟକ ହୋଇଥିଲେ। 1995, 2000, 2009, 2014 ଓ 2019ରେ ବି ଜିତିଥିଲେ। କିନ୍ତୁ ହଠାତ୍ ଟିକେଟ୍ କଟିବା ଅମର ଶତପଥୀଙ୍କୁ ଶକ୍ତ ଝଟକା ଦେଇଛି। ଆଉ ଟିକେଟ୍ କଟିବା ପରେ ଭୁବନେଶ୍ୱରରେ ଅମର ଶତପଥୀଙ୍କ ଘରେ ସମର୍ଥକ ଏକାଠି ହୋଇଛନ୍ତି।
ଦଳୀୟ ନିଷ୍ପତ୍ତି ହେଇଛି। ଏ ସଂକ୍ରାନ୍ତରେ ଆମର ବହୁ ସମର୍ଥକ ଯେଉଁମାନେ ଶୁଭେଚ୍ଛୁ କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି, ସେମାନେ ତାଙ୍କର ଯାହା ମତାମତ ଦେଉଛନ୍ତି। ତେଣୁ ସମସ୍ତଙ୍କ ମତାମତ ଆଧାରରେ ବଡ଼ଚଣାବାସୀଙ୍କ ସ୍ୱାର୍ଥରେ, ରାଜ୍ୟର ସ୍ୱାର୍ଥରେ ଯାହା ନିଷ୍ପତ୍ତି ଆମ ସଂଗଠନ କରିବ।
ସେହିଭଳି କେନ୍ଦ୍ରାପଡ଼ାରୁ ବି ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଟିକେଟ୍ କଟିଛି। କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଗଣେଶ୍ୱର ବେହେରା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଗଣେଶ୍ୱର ବିଜେଡିରେ ମିଶିବା ପରେ ହିଁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। କେନ୍ଦ୍ରାପଡ଼ା ବିଧାନସଭା ଆସନରେ କେବେ ବି ପ୍ରାର୍ଥୀ ରିପିଟ୍ କରିନାହିଁ ବିଜେଡି। 2009ରେ ସିପ୍ରା ମଲ୍ଲିକ, 2014ରେ କିଶୋର ତରାଇ ଓ 2019ରେ ଶଶିଭୂଷଣ ବେହେରା ଟିକେଟ୍ ପାଇଥିଲେ। ଆଉ ଏହାକୁ ଆଧାରକୁ ନେଲେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି।
ଏଥର କେନ୍ଦ୍ରାପଡ଼ା ବିଧାନସଭା ଆସନରେ ରୋଚକ ଲଢ଼େଇ ହେବା ଆଶା କରାଯାଉଛି। ଏମିତିକି ବିଜେଡି ଟିକେଟ ଆଶାୟୀଙ୍କ ଭୂମିକା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏପଟେ ବିଜେଡି ଛାଡ଼ିଥିବା ସିପ୍ରା ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
କେବଳ ଏହି ଦୁଇ ଜଣ ନୁହନ୍ତି, ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବଦଳରେ ସୁବାସିନୀ ସାହୁଙ୍କୁ ଟିକେଟ୍ ମିଳିଛି। ସେହିପରି ଆନନ୍ଦପୁରରୁ ବିଧାୟକ ଭାଗୀରଥୀ ସେଠୀଙ୍କ ଟିକେଟ୍ କାଟି ତାଙ୍କ ସ୍ଥାନରେ ଅଭିମନ୍ୟୁ ସେଠୀଙ୍କ ଉପରେ ଭରସା କରିଛି ଦଳ। ଗତ ନିର୍ବାଚନରେ ଭାଗୀରଥୀ ସେଠୀ ବିଜେପିରୁ ଟିକେଟ୍ ପାଇଥିଲେ, କିନ୍ତୁ ଅଚାନକ ଦଳ ପରିବର୍ତ୍ତନ କରି ବିଜେଡି ଟିକେଟ୍ ନେଇ ବିଧାୟକ ବି ହୋଇଥିଲେ, ଯାହା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ସେହିଭଳି ଚମ୍ପୁଆରୁ ବିଧାୟକ ମୀନାକ୍ଷୀ ମହନ୍ତଙ୍କ ଟିକେଟ୍ କଟିଛି। ତାଙ୍କ ବଦଳରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଟିକେଟ୍ କଟିବା ପରେ ଶଶିଭୂଷଣ ବେହେରା, ଅମର ଶତପଥୀ ଓ ଜ୍ୟୋତି ପାଣିଗ୍ରାହୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବିକାଶଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଧାନସଭା ଟିକେଟ୍ କଟିବା ପରେ ନିମାପଡ଼ାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର ଦାସ। ସମୀରକୁ ଟିକେଟ୍ ନ ମିଳିବା ପରେ ତାଙ୍କ ସମର୍ଥକ ମେଳି କରିଥିଲେ। ନିଷ୍ପତ୍ତିର ପୁନଃବିଚାର କରିବା ପାଇଁ 2 ଦିନ ସମୟ ଦେଇଥିଲେ, କିନ୍ତୁ 2 ଦିନ ବିତିଥିଲେ ବି ଶୀର୍ଷ ନେତୃତ୍ୱ ନିଷ୍ପତ୍ତିର ପୁନଃବିଚାର ନ କରିବା ପରେ ଆଜି ହଜାର ହଜାର ସମର୍ଥକଙ୍କୁ ଧରି ବିଶାଳ ରୋଡ୍ ଶୋ କରିଛନ୍ତି। କର୍ମୀ ସମାବେଶ କରି ନିଷ୍ପତ୍ତିର ପୁନଃବିଚାର କରିବାକୁ ଅପିଲ କରିଛନ୍ତି। ତାଙ୍କ ସମର୍ଥକମାନେ ସମାନ ଅନୁରୋଧ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ସମୀର 2007ରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। 2009ରେ ଦଳ ତାଙ୍କୁ ନିମାପଡ଼ାରୁ ବିଧାନସଭା ପ୍ରାର୍ଥୀ କରିଥିଲା। ଏହି ନିର୍ବାଚନରେ ସମୀର କଂଗ୍ରେସ ନେତା ରାମୁ ପାତ୍ରଙ୍କୁ 40,000 ଭୋଟରେ ହରାଇଥିଲେ। 2014ରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ 23,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2019ରେ ସମାନ ଭାବରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ 32,000 ଭୋଟରେ ହରାଇଥିଲେ ସମୀର। ଏଥର ମଧ୍ୟ ସେ ଟିକେଟ୍ ପାଇବାକୁ ଆଶା ରଖିଥିଲେ, ହେଲେ ଶେଷରେ ଦଳ ତାଙ୍କ ବଦଳରେ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି।
ବିଜୁ ଜନତା ଦଳକୁ ନିମାପଡ଼ା ଗୋପରେ ରକ୍ଷା କରିବା ପାଇଁ ଟିକେଟର ପୁନର୍ବିଚାର କରାଯାଉ। ମୋତେ ନିର୍ଦ୍ଦେଶ ହେଲା ତାଙ୍କୁ ମିଶାଇବା ପାଇଁ, ମୁଁ ସେଇଥିପାଇଁ ମିଶାଇଥିଲି। ମୁଁ ତାର ପ୍ରତିବାଦ କରିଥିଲି, କିନ୍ତୁ ସେ ଟିକେଟର ଦାବିଦାର ନାହିଁ, ତେଣୁ ତାକୁ ମିଶା ଯାଉ ବୋଲି। ମୁଁ ଗୋଟେ ଅତ୍ୟନ୍ତ ଶୃଙ୍ଖଳିତ ଲୋକ। ଦଳ ତା ଆଜି ଏ ବୈଠକରେ ଏକମତରେ ୟୁନାନିମସରେ ମୋତେ ଦାୟିତ୍ୱ ଦେଲେ, ମୁଁ ଯାହା ନିଷ୍ପତ୍ତି କରିବି ତାକୁ କାର୍ଯ୍ୟକାରୀ କରିବେ ବୋଲି। ମୋର ମୋ ନେତାଙ୍କ ଉପରେ ବିଶ୍ୱାସ ଅଛି, ଟିକେଟ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ମୁଁ ପ୍ରଚଣ୍ଡ ଆଶାବାଦୀ। ଯଦି ନ ହୁଏ, ମୁଁ ପୁଣି ସେ ଲୋକଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ ପରାମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ବିଚାର କରିବି।
ନିର୍ବାଚନୀ ପ୍ରଚାର ଭିତରେ ସମୟ କାଢ଼ି ଅଗ୍ନିବୀର ଆଶାୟୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଏକାଡେମୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପିଲାଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରତିକ୍ରିୟାରେ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ହେଉଛି ବୀର ମାଟି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଯୋଗୁଁ ଏଠାରେ ସକାରାତ୍ମକ ପରିବେଶ ରହିଥାଏ। ସମ୍ବଲପୁର ହେଉଛି ପ୍ରାକୃତିକ କ୍ରୀଡ଼ାର ହବ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ସ୍କୁଟିରେ ସହର ବୁଲିବା ସହିତ ଲୋକଙ୍କ ସହ ମିଶି ଚା ପିଉଥିବା ମଧ୍ୟ ନଜର ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ବଜାରରୁ ଅଁଳା କିଣି ନେଉଥିବା ବି ଦେଖିବାକୁ ମିଳିଛି।
ସମ୍ବଲପୁର ଗୋଟିଏ ୟୁଥଫୁଲ୍ ସହର। ଏଇଠି ଖେଳ, ନାଚ, ଗୀତ, ତା ସହ ସୈନିକ ବଳରେ ଯୋଗ ଦେବାର ଗୋଟେ ବହୁତ ବଡ଼ ଉତ୍ସାହ ଅଛି। ଏଇଠି ଆମର ବୀର ସୁରେନ୍ଦ୍ର ସାଏ ମିଲିଟାରୀ ଏକାଡେମୀ ତରଫରୁ ଯେଉଁମାନେ ଅଗ୍ନିବୀରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେସବୁ ପିଲାମାନଙ୍କର, ଝିଅମାନଙ୍କର, ପୁଅମାନଙ୍କର ଗୋଟିଏ ଏକାଡେମୀ ଚାଲୁଛି ଏଠି। ମୁଁ ଆଜି ସେମାନଙ୍କର ନିମନ୍ତ୍ରଣ କ୍ରମେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆସିଥିଲି। ମୁଁ ବହୁତ ନିଜେ ବି ଉତ୍ସାହିତ ହେଲି ଯେ ଆମର ଅଞ୍ଚଳର ଝିଅମାନେ, ଏଠି ଦେଖନ୍ତୁ କେତେ ଝିଅ ସବୁ ଅଛନ୍ତି, ଝିଅମାନେ ସେନାରେ ଯୋଗ ଦେବା ପାଇଁ ବହୁତ ଉତ୍ସାହ ଅଛି। ମୁଁ ଏମାନଙ୍କୁ ଅଭିନନ୍ଦନ ଜଣାଉଛି। ଏମାନଙ୍କର ଜୀବନରେ ବହୁତ ସଫଳ ହୁଅନ୍ତୁ।
ଦେବଗଡ଼ରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି କର୍ମୀ ସମ୍ମିଳନୀ। ଏହି ଅବସରରେ କିଭଳି ଦେବଗଡ଼ରେ ଦଳୀୟ ସଂଗଠନକୁ ସୁଦୃଢ଼ କରି ବିଜେଡିକୁ ଏକ ବଡ଼ ବିଜୟ ଦିଗରେ ନିଆଯିବ, ସେ ନେଇ କର୍ମୀଙ୍କ ଉତ୍ସାହ ବୃଦ୍ଧି କରିଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଣବ ପ୍ରକାଶ। ପୂର୍ବରୁ ଦେବଗଡ଼ ବିଧାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ବି ସମ୍ବଲପୁର ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟଟିଏ ହୋଇପାରିଲା ନାହିଁ ବୋଲି କଟାକ୍ଷ କରିଛନ୍ତି। ସେଭଳି କୁଚିଣ୍ଡାରେ ମଧ୍ୟ ପ୍ରଚାର କାମରେ ଯୋଗ ଦେଇଛନ୍ତି।
ଗୋଟିଏ ଆଶୀର୍ବାଦ କରେ ତୁ ଜିତିବୁ। ଏବଂ ଆପଣମାନେ ଅଲରେଡି ଆପଣଙ୍କର ଆଜି ଏଇ ଯୋଉ ସମାବେଶ, ଗୋଟିଏ ଦିନରେ ଦେବଗଡ଼ ଜିତି ସାରିଲାଣି। ଦିନରେ ମୋର ମା ମାନେ, ମୋର ଭାଇମାନେ ଆପଣ ଆସିଛନ୍ତି, କଣ କହିବି, ଭାଷା ନାହିଁ।
ଦେବଗଡ଼ରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି, କର୍ମୀ ସମ୍ମିଳନୀ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
କେବଳ ଧନ୍ୟବାଦ, ଧନ୍ୟବାଦ, କୃତଜ୍ଞତା, କୃତଜ୍ଞତା, କିଛି ନାହିଁ।
ଏଥିସହିତ କେନ୍ଦ୍ରମନ୍ତ୍ରୀଙ୍କୁ କଟାକ୍ଷ ବି କରିଛନ୍ତି କି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ବି ହେଇପାରିଲାନି ଅଞ୍ଚଳରେ ଏବଂ ସମ୍ବଲପୁରବାସୀଙ୍କର ସାଥର ଆବଶ୍ୟକତା ରହୁଛି, ବିକାଶ ଏଇଭଳି ଭାବେ ଜାରି ରହିବ।
ଏଇଠି ସମସ୍ତେ ବସିଛନ୍ତି, ମୋର ଉମା ଭାଇ, ଆମର ମ୍ୟାଡ଼ାମ।
ଏବଂ କର୍ମୀ ସମ୍ମିଳନୀ କରି ଯେଉଁମାନେ କର୍ମୀ ରହିଛନ୍ତି ସମ୍ବଲପୁରରେ ତାଙ୍କର ମନୋବଳକୁ ବଢ଼ାଇଛନ୍ତି ଏବଂ ଏଥିସହିତ ଏ କର୍ମୀ ସମ୍ମିଳନୀରୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ସଞ୍ଚିତ ଭାଇକି ଯାହା କହିଲେ, ଉମା ଭାଇ ଯାହା କହିଲେ, ମୋର ତାଠୁ ଅଧିକ ମାନେ କହିବାର ଅବକାଶ ବି ନାହିଁ।
ଦେବଗଡ଼ରେ ନିଜର ବିଜେଡିର ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ଆଉ ଉତ୍ତମ ଭାଇ ଯାହା କହିଲେ, ମା ମାନଙ୍କର ତାଙ୍କର ଏତେ ମୋର ମନେ ଅଛି, ମା ମାନେ ମତେ ଏତେ ନିଜର ଭାଇ, ନିଜର ପୁଅ ଭଳିଆ ସବୁବେଳେ, ମୁଁ ସବୁବେଳେ ମାକୁ।
କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି, ବିଭିନ୍ନ ସ୍ଥାନରେ ପ୍ରଚାର ଏବେ ଜୋରଦାର ଚାଲିଛି। ତ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ବିଭିନ୍ନ ସ୍ଥାନରେ ତାତି 45 ଡିଗ୍ରୀ ଟପିଥିବା ନେଇ ସୂଚନା ମିଳୁଛି। ବାରିପଦାରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବୌଦ୍ଧରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନୂଆପଡ଼ାରେ 44 ଡିଗ୍ରୀ, ତାଳଚେରରେ 43.6 ଡିଗ୍ରୀ, ବଲାଙ୍ଗୀରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ପାରା 45 ପାର କରିଛି। ନୟାଗଡ଼ରେ 43.5, ଅନୁଗୁଳରେ 43.5, କେନ୍ଦୁଝରରେ 43.5 ଡିଗ୍ରୀ, ଝାରସୁଗୁଡ଼ାରେ 43.2 ଡିଗ୍ରୀ, ହୀରାକୁଦରେ 43.1 ଡିଗ୍ରୀ ଏବଂ ଯେଉଁଠି 45 ଡିଗ୍ରୀ ପାର କରିଛି ଦୁଇଟି ସହର, ସେଇଠି 43 ଉପରେ ଅଧିକାଂଶ ସହର ରହିଛି। ବାରିପଦାରେ 45.2 ଡିଗ୍ରୀ ସହିତ ବାରିପଦା, ବୌଦ୍ଧ ବି ରେକର୍ଡ କରିଛି 45.2, ନୂଆପଡ଼ାରେ 44 ଡିଗ୍ରୀ, ତାଳଚେରରେ 43.6, ବଲାଙ୍ଗୀରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ଏଥିସହ ବହୁ ସହର 43 ଡିଗ୍ରୀ ଉପରେ ରହିଛି। ନୟାଗଡ଼ରେ 43.5, ଅନୁଗୁଳରେ 43.5, କେନ୍ଦୁଝରରେ 43.5 ଡିଗ୍ରୀ, ଝାରସୁଗୁଡ଼ାରେ 43.2, ହୀରାକୁଦରେ 43.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଦୁଇଟି ସହର ଯେଉଁଠି ବୌଦ୍ଧ ଆମେ ଦେଖୁଛୁ 45 ଡିଗ୍ରୀ ପାର କରିଛି। ଏଥିସହିତ ବିଭିନ୍ନ ସହରରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ୟା ଭିତରେ ତାତିରେ ଦୁଇଟି ସହର ଯାହା ଆଜି ରେକର୍ଡ କରିଛି, ଗୋଟେ ହେଉଛି ବୌଦ୍ଧ 45.2, ଆଉ ଗୋଟିଏ ହେଉଛି ବାରିପଦା 45.2 ଡିଗ୍ରୀ। ନୂଆପଡ଼ାରେ 44 ଡିଗ୍ରୀ ତାତି ରେକର୍ଡ କରିଛି ଏବଂ ତାଳଚେରରେ 43.6 ଡିଗ୍ରୀ, ବଲାଙ୍ଗୀରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି।
ଦେଶରେ ସରିଛି ପ୍ରଥମ ପର୍ଯ୍ୟାୟର ଲୋକସଭା ନିର୍ବାଚନ। ଏଥର 400 ପାରର ନାରା ଦେଇ ତୃତୀୟ ଥର କ୍ଷମତା ବଜାୟ ରଖିବାକୁ ପ୍ରୟାସ କରୁଛି ବିଜେପି। ହେଲେ ରାଜନୀତି ସମୀକ୍ଷକଙ୍କ ମତରେ ମୋଦିଙ୍କୁ ଏହି ମହତ୍ୱାକାଂକ୍ଷୀ ସଂଖ୍ୟା ଛୁଇଁବା ପାଇଁ 6 ରାଜ୍ୟ ନିର୍ଣ୍ଣାୟକ ହୋଇପାରେ। ଓଡ଼ିଶା ସମେତ ଏହି 6 ରାଜ୍ୟରେ 193 ସିଟ୍ରେ ଭଲ ପ୍ରଦର୍ଶନ କଲେ ଯାଇ କ୍ଷମତା ବଜାୟ ରଖିପାରିବ ବିଜେପି।
କେମିତି ହେବ ମୋଦିଙ୍କ ତୃତୀୟ ବିଜୟ? 6ଟି ରାଜ୍ୟ ହୋଇପାରେ ନିର୍ଣ୍ଣାୟକ। କୁହାଯାଉଛି, 400 ପାରର ନାରା ଦେଇଥିବା ବିଜେପି ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବାକୁ ହେଲେ 6ଟି ରାଜ୍ୟ ନିର୍ଣ୍ଣାୟକ ହୋଇପାରେ। କାରଣ ଏହି ରାଜ୍ୟଗୁଡ଼ିକରେ ରହିଛି ମୋଟ 193ଟି ଲୋକସଭା ଆସନ। ହିନ୍ଦୀ ହାର୍ଟଲାଣ୍ଡ କୁହାଯାଉଥିବା ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ବିଜେପି ସ୍ଥିତି ଭଲ ରହିଛି। ତଥାପି 10 ବର୍ଷ କେନ୍ଦ୍ରରେ କ୍ଷମତାରେ ରହିବା ପରେ ସରକାର ବିରୋଧୀ ହାୱା ଯୋଗୁଁ କିଛି ଆସନ ହରାଇପାରେ ବିଜେପି। ସେହିପରି ଦକ୍ଷିଣ ଭାରତୀୟ ରାଜ୍ୟରେ ବିଜେପି ଆଜି ଯାଏଁ ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହିଁ। ତେଣୁ ରାଜନୀତି ସମୀକ୍ଷକଙ୍କ ମତରେ 6ଟି ରାଜ୍ୟର 193 ଆସନରେ ବିଜେପିର ପ୍ରଦର୍ଶନ ମୋଦିଙ୍କ କ୍ଷମତା ବଜାୟ ରଖିବାରେ ନିର୍ଣ୍ଣାୟକ ଭୂମିକା ନେବ।
ଯଦି ବିଜେପିକି ଅଧିକା ଆସନ ଆସିବାକୁ ପଡ଼ିବ, ତାହେଲେ ଏଇସବୁ ରାଜ୍ୟ, ଆପଣ ଯେଉଁ କହିଲେ ଏଇ 6ଟି ରାଜ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଓଡ଼ିଶା ତା ଭିତରେ ଅଛି, ପଶ୍ଚିମବଙ୍ଗ ଅଛି, ଝାଡ଼ଖଣ୍ଡ ଅଛି। ଯେ 2019ରେ ଲୋକମାନଙ୍କ ଭିତରେ ଦେଶର ସୁରକ୍ଷା ନେଇକି ମୋଦିଙ୍କି ଯେଭଳି ଭାବରେ ଥିଲା ସମର୍ଥନ, ଯଦି ଭୋଟ ହାର ଯେପରି ଭାବରେ ହେଇଥିଲା, ଏଥର ପ୍ରଥମ ପର୍ଯ୍ୟାୟରେ ଭୋଟ ହାର ଯଥେଷ୍ଟ କମିଯାଇଛି। ତା ମାନେ କୌଣସି ବଡ଼ ଜାତୀୟ ପ୍ରସଙ୍ଗ ନାହିଁ। ଗୋଟା ବହୁତ ବଡ଼ ଜାତୀୟ ପ୍ରସଙ୍ଗ ନଥିଲେ 400 ସିଟ୍ ପାର କଥା କିଏ କହିପାରିବ?
ଆପଣଙ୍କର ତାମିଲନାଡ଼ୁ ଦେଖନ୍ତୁ, ତାପରେ କର୍ଣ୍ଣାଟକରେ ତ ଦଳର ସ୍ଥିତି ଭଲ ଅଛି। ତାପରେ ଆପଣ କେରଳ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଏହି ରାଜ୍ୟ ଗୁଡ଼ାକ ଆଉ ବେଙ୍ଗଲ ଦେଖନ୍ତୁ, ଆର ଉପରେ ଟିକେ ଜୋର ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି। ଆର ଓନ୍ଲି ଆଣ୍ଡ ଓନ୍ଲି ରିଜିନ୍ ହେଉଛି ଯେ ଯେଉଁଠି ଆପଣଙ୍କର ଦଳ ସାଚୁରେସନ୍ ପଏଣ୍ଟରେ ପହଞ୍ଚିଛି, ସେଠି ଏଥରକ ଯେଉଁ କ୍ଷତି ହେବାର ଅଛି, ଏଇ ରାଜ୍ୟଗୁଡ଼ିକୁ ଭରପାଇ କରିବା ପାଇଁ।
2014ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରା ସାମ୍ନାକୁ ଆଣିବା ସହ ଗୁଜରାଟ ମଡେଲର କଥା କହି 282 ଆସନ ଜିତି ପାରିଥିଲା ବିଜେପି। 2019ରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ମାତ୍ର 21 ଆସନ ବଢ଼ାଇବାକୁ ସମର୍ଥ ହେଲା। ବିଜେପି ସମେତ ଏନ୍ଡିଏ ମେଣ୍ଟ 352 ଆସନ ସହିତ 45% ଭୋଟ ପାଇଥିବା ବେଳେ ବିରୋଧୀଙ୍କ ଖାତାକୁ ଯାଇଥିଲା 55% ଭୋଟ। ଏଥର ବିଜେପି ଖାତାରେ 67 ଆସନ କିମ୍ବା ସହଯୋଗୀଙ୍କ ଖାତାରେ 48 ଆସନ ଯୋଡ଼ିବା ଏତେ ସହଜ ହୋଇନପାରେ।
9 ବର୍ଷ ଏନ୍ଡିଏ ବିଷୟରେ ଭୁଲିକିରି ଯେତେବେଳେ ଦଶମ ବର୍ଷ ନରେନ୍ଦ୍ର ମୋଦି ସାହେବଙ୍କର ଆସିଲା, ଯେତେବେଳେ ଇଣ୍ଡିଆ ଗଠବନ୍ଧନ ହେଲା ଏବଂ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟେ ହାୱା ତିଆରି ହେଲା, ତାଙ୍କର ଜନତାଙ୍କ ସହିତ ଦେଇଥିବା ଧୋକା ଏବଂ ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ ହେଲା, ଯେତେବେଳେ ଇଣ୍ଡିଆ ମେଣ୍ଟ ଗଠନ ହେଲା, ସେତେବେଳେ ନରେନ୍ଦ୍ର ମୋଦିଙ୍କର ହଠାତ୍ ଏନ୍ଡିଏ ମେଣ୍ଟ କଥା ମନେ ପଡ଼ିଲା। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଟିକେଟ୍ ସିଲେକ୍ସନରୁ ଆପଣ ଜାଣିଯିବେ ଯେ ଉଭୟଙ୍କର କ'ଣ ମେଣ୍ଟ ହେଇଛି ନା ନାହିଁ। କେତେଟା ସିଟ୍ରେ ବିଜେପି ଜିତିବ, କେତେଟା ସିଟ୍ରେ ବିଜେଡ଼ି ଜିତିବ, ତା ସ୍ଥିର ହୋଇଯାଇଛି। ସେମାନେ ସେଇଭଳି ଭାବରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଜନତା ଏକୁ ସ୍ପଷ୍ଟ ଦିବାଲୋକରେ ଦେଖୁଛନ୍ତି ଏବଂ ବିକଳ୍ପ ଭାବରେ କଂଗ୍ରେସକୁ ହିଁ ବାଛିବେ।
केंद्र की सरकार में 400 पार की बात है तो उड़ीसा में अधिक से अधिक सीटें भारतीय जनता पार्टी को जाएंगी और निश्चित तौर पे एक अच्छा रिजल्ट हमको उड़ीसा देने जा रहा है, जिसका एक अच्छा इम्पैक्ट देखने को मिल रहा है।
2019 ପୁଲୱାମା ଆକ୍ରମଣ ପରେ ପାକିସ୍ତାନର ବାଲାକୋଟଠାରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଜନମତକୁ ପ୍ରଭାବିତ କରିବାରେ ସମର୍ଥ ହୋଇପାରିଥିଲା ବିଜେପି। ଜାତୀୟତାବାଦକୁ ପୁଞ୍ଜି କରି ଆଗକୁ ବଢ଼ିବା ପାଇଁ ବିଜେପି ପାଖରେ ଏବେ ଗୋଟିଏ ପ୍ରସଙ୍ଗ ଏବଂ ତାହା ହେଉଛି ରାମ ମନ୍ଦିର, ଯାହା ଦକ୍ଷିଣରେ ଫେଲ୍ ମାରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସଞ୍ଜୟ ବିକାଶଙ୍କ ସହ ମନୀଷା ଦାସ, ସୌମ୍ୟଜିତ ସିହ୍ନା ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।